Odia style besar prawn fritters.
Hey all, namaskar, this is Guru and welcome to my channel Guru's Glutton Gali. ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବେସର ଚିଙ୍ଗୁଡ଼ି ବରାର ରେସିପି, यानी କି ବେସର ପ୍ରନ୍ ଫ୍ରିଟର୍ସ। ଚିଙ୍ଗୁଡ଼ିକୁ ବାଟିକି ସେଥିରେ ଆମେ ମିଶେଇବା ଓଡ଼ିଆ ବେସର ମସଲା ଆଉ ତାକୁ ବନେଇବା ବରା, ସେ ବି ଦି ଦିଟା ତରିକାରେ
with rice flour and corn flour.
ଚାଲନ୍ତୁ ଦେଖି ନେବା ଆମେ ଏଇ ଚିଙ୍ଗୁଡ଼ି ବେସର ବରାର ରେସିପି।
ଚିଙ୍ଗୁଡ଼ିକୁ ମୁଁ ବାସ୍ ହଳଦୀ ଆଉ ଲୁଣରେ ମ୍ୟାରିନେଟ୍ କରି ରଖିଥିଲି। ସେ ଚିଙ୍ଗୁଡ଼ିକୁ ନେଇଯିବା ଆମର ବ୍ଲେଣ୍ଡର ଜାର୍ରେ। ତାପରେ ନେବା ଆମ ଓଡ଼ିଶାର ଆଇକନିକ୍ ସୋରିଷ ବେସର ମସଲା। ନେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ସଲ୍ଟ ଟୁ ଟେଷ୍ଟ। ସେଥିରେ ପକାଇବା ସୋରିଷ ତେଲ and then blend it into a paste. ଏଇ ଚିଙ୍ଗୁଡ଼ି ବ୍ୟାଟରକୁ ଆମେ ଦୁଇଟା ହିସ୍ସାରେ ଡିଭାଇଡ଼ କରିନେବା। ଫାଇନାଲି ଏବେ ଏଥିରେ ମିଶିବ ବାଇଣ୍ଡିଂ ଏଜେଣ୍ଟ। ଆଉ ଆମେ ଦୁଇଟା ପ୍ରକାରର ବାଇଣ୍ଡିଂ ଏଜେଣ୍ଟ ୟୁଜ୍ କରିବା, ରାଇସ୍ ଫ୍ଲାୱାର ଆଣ୍ଡ କର୍ଣ୍ଣଫ୍ଲାୱାର।
ଚାଉଳ ଚୁନା ବା ରାଇସ୍ ଫ୍ଲାୱାର ମିଶେଇଲେ ଚିଙ୍ଗୁଡ଼ି ବରାର ଟେକ୍ସଚରଟା ଅଧିକା କ୍ରିସ୍ପି ହେବ ଆଉ କର୍ଣ୍ଣଫ୍ଲୋର ମିଶେଇଲେ ଚିଙ୍ଗୁଡ଼ି ବରାର ଟେକ୍ସଚରଟା ଅଧିକା ବାଉନ୍ସି ହେବ। ତ ଆପଣଙ୍କ ୱିଶ୍, ଆପଣଙ୍କୁ ଯେମିତିଆ ଟେକ୍ସଚର ଦରକାର ସେଇ ହିସାବରେ କର୍ଣ୍ଣଫ୍ଲୋର ନହେଲେ ରାଇସ୍ ଫ୍ଲାୱାର ମିଶେଇବେ।
ଦୁଇଟା ଯାକ ବ୍ୟାଟରକୁ ଭଲସେ ଗୋଳେଇକି ଆମେ ରେଡ଼ି କରିନେବା। ପ୍ୟାନ୍ରେ ନେବା ସୋରିଷ ତେଲ। ସେଥିରେ ଥୋଇବା ଗୋଟେ କୁକି କଟର। କୁକି କଟରରେ ଚିଙ୍ଗୁଡ଼ିର ବ୍ୟାଟରକୁ ପକାଇ ଗୋଟେ ସ୍ପାଚୁଲା ସାହାଯ୍ୟରେ ତାକୁ ଭଲସେ ସ୍ପ୍ରେଡ୍ କରିନେବା। ଫର୍ଷ୍ଟ ମୁଁ ଏଠି ଚାଉଳ ଚୁନା ବାଲା ବ୍ୟାଟରର ବରା ବନାଉଛି। କୁକି କଟର ୟୁଜ୍ କଲେ ଆମ ଚିଙ୍ଗୁଡ଼ି ବରାର ସେପ୍ ପୁରାପୁରି ରାଉଣ୍ଡ ଆସିବ। କିନ୍ତୁ ଯଦି ଆପଣଙ୍କ ପାଖରେ କୁକି କଟର ନାହିଁ, ତାହେଲେ ଆପଣ ଡେଫିନେଟଲି ତାକୁ ନର୍ମାଲି ପ୍ୟାନ୍ରେ ଚାମଚର ସାହାଯ୍ୟରେ ପକାଇକି ବନେଇ ପାରିବେ। ଆମ ପ୍ରନ୍ ବରାକୁ କୁକ୍ କରିନେବା until it is golden brown and crispy. Next ଆମେ କର୍ଣ୍ଣଫ୍ଲୋର୍ ବାଲା ବ୍ୟାଟରର ଚିଙ୍ଗୁଡ଼ି ବରା ବନେଇ ନେବା। ତା ପାଇଁ ମୁଁ ଏଠି ଛୋଟ ବାଲା କୁକି କଟର ୟୁଜ୍ କରୁଛି, ତାକି କେଉଁଟା ଚାଉଳ ଚୁନା ବାଲା, କେଉଁଟା କର୍ଣ୍ଣଫ୍ଲୋର୍ ବାଲା ଜଣାପଡ଼ିବ। But you can use any shape of cookie cutter you want or make freestyle chingudi bora with your hands. ବାହାରୁ ଏକ କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ତାକୁ ଆମେ ପ୍ୟାନ୍ରୁ କାଢ଼ି ନେବା।
ଆଉ ରେଡି ହେଇଗଲା ଆମର ଚିଙ୍ଗୁଡ଼ି ବେସର ବରା, ସେ ବି ଦି ଦିଟା ୱେରେ, ଗୋଟେ କର୍ଣ୍ଣଫ୍ଲାୱାର ସାଙ୍ଗରେ, ଗୋଟେ ରାଇସ୍ ଫ୍ଲାୱାର ସାଙ୍ଗରେ। ଏବେ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି ଯେ ଦିଟା ଭିତର ଟେକ୍ସଚରରେ କେତେ ଡିଫରେନ୍ସ ଅଛି। ଟେଷ୍ଟ ତ ଦି ଜଣ ଅଲମୋଷ୍ଟ ସିମିଲାର। ତ ଚାଲନ୍ତୁ ଏବେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ୱାଓ, ବେସର ଫ୍ଲେଭର ଅଛି ପୁରା ସେ ଚିଙ୍ଗୁଡ଼ି ସାଙ୍ଗରେ ଆଉ ରାଇସ୍ ଫ୍ଲାୱାର ପାଇଁକି ଏଇଟା କ୍ରିସ୍ପି ବି ପୁରା ହେଇଛି ବାହାରୁ, ପୁରା କ୍ରିସ୍ପି, ସ୍ପାଇସି ଆଉ ପୁରା ଡିଲିସିୟସ୍ ହେଇଛି ଏଇ ରାଇସ୍ ଫ୍ଲାୱାର ବାଲା ଚିଙ୍ଗୁଡ଼ି ବେସର ବରା। ଏବେ ଚାଲନ୍ତୁ କର୍ଣ୍ଣଫ୍ଲୋର ବାଲା ବି ଟେଷ୍ଟ କରିନେବା। କର୍ଣ୍ଣଫ୍ଲୋର ପାଇଁ ପାଟିରେ ସେଇ ଯେଉଁ ବାଉନ୍ସି ଟେକ୍ସଚରଟା ଆସୁଛି, ପୁରା ବହୁତ ହି ଡିଲିସିୟସ୍ ହେଇଛି ଦୁଇଟାଙ୍କ ୱେରେ ହିଁ। ଆପଣଙ୍କୁ ଯେମିତିଆ ଟେକ୍ସଚର ପସନ୍ଦ, ସେଇ ହିସାବରେ ଆପଣ ରାଇସ୍ ଫ୍ଲାୱାର ବା କର୍ଣ୍ଣଫ୍ଲାୱାର ୟୁଜ୍ କରିବେ ବାଇଣ୍ଡିଂ ପାଇଁ। ଆଉ ଟେଷ୍ଟ ତ ଦୁଇ ଜଣଙ୍କର ଅଲମୋଷ୍ଟ ସିମିଲାର। ପୁରା ଡିଲିସିୟସ୍, ପୁରା ଟେଷ୍ଟି, ପୁରା ୟୁନିକ୍। ଏଇ ବେସର ଚିଙ୍ଗୁଡ଼ି ବରା ନିହାତି ଭାବରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ comment section. Thanks for watching this recipe of this unique Odia style chingudi besar bara. If you like this recipe, please give it a thumbs up and share with your friends and family. If you want to learn more such unique recipes, subscribe to my channel Glutton Gali and don't forget to hit that bell icon so that you get notified whenever I post a new video. See you next time in my next food journey. Till then, bye bye. Namaskar.